ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ବିଶ୍ୱନାଥ ପଣ୍ଡିତ ପାଠାଗାର। ବାଦାମବାଡ଼ିର ପୁରୁଣା ଅନୁଗୋଳ ବସ୍ଷ୍ଟାଣ୍ଡରେ ନିର୍ମିତ ହୋଇଛି ରାଜ୍ୟର ସର୍ବବୃହତ୍ ଏହି ଲାଇବ୍ରେରୀ। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ପାଠାଗାରରେ ରହିଛି ଅନେକ ସୁବିଧା। ଏକା ସଙ୍ଗରେ ହଜାରରୁ ଅଧିକ ପିଲା ଏଠି ପାଠ ପଢ଼ିପାରିବେ। କଟକ ମହାନଗର ନିଗମ ପକ୍ଷରୁ କରାଯାଇଥିବା ଏହି ଅତ୍ୟାଧୁନିକ ଲାଇବ୍ରେରୀରେ ନଗର ଉନ୍ନୟନ ବିଭାଗ ପକ୍ଷରୁ 42 କୋଟି ଟଙ୍କା ବ୍ୟୟ ହୋଇଛି। ପୂର୍ବରୁ ଖାନନଗରରେ ଏହି ଲାଇବ୍ରେରୀ ଥିଲା। କେଏମ୍ସି ପକ୍ଷରୁ ଏହାକୁ ଆହୁରି ବ୍ୟାପକ କରିବା ଲକ୍ଷ୍ୟ ରଖାଯାଇଥିଲା। 2024 ମସିହାରେ ଲାଇବ୍ରେରୀର ଶିଳାନ୍ୟାସ ହୋଇଥିଲା। ଏବେ ଉଦ୍ଘାଟିତ କରାଯାଇଛି। ଏହି ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ତିନି ମହଲା ବିଶିଷ୍ଟ କୋଠାରେ ବୈଦ୍ୟୁତିକ ପ୍ୟାନେଲ ରୁମ୍, ଯାନ ରଖିବା ସ୍ଥାନ ରହିଛି। ସେହିପରି ସ୍ନାପ୍ ବକ୍ସ, ଫଟୋ ବୁଥ୍, ପଢ଼ିବା କକ୍ଷ, ରେକର୍ଡ ରୁମ୍, ଅଡିଟୋରିୟମ ଆଦି ରହିଛି। ଲାଇବ୍ରେରୀରେ ବିଶେଷ ଆକର୍ଷଣ ରହିଛି ଶିଶୁମାନଙ୍କ ପାଇଁ ପଢ଼ିବା ଏବଂ ଖେଳିବା କକ୍ଷ। ଏଥିସହ ସ୍ମାରକୀ କକ୍ଷ ମଧ୍ୟ ରହିଛି। ଏହି କକ୍ଷରେ 52 ବଜାର 53 ଗଳି ଲେଖା ହୋଇଥିବା ଟି ସାର୍ଟ, ଚାବି ରିଙ୍ଗ, କପ୍ ଆଦି ସ୍ଥାନିତ କରାଯାଇଛି। ଉଦ୍ଘାଟନ ସମାରୋହରେ କଟକ ବାରବାଟୀ ବିଧାୟିକା, ଚୌଦ୍ୱାର କଟକ ବିଧାୟକ, ସଦର ବିଧାୟକ, କଟକ ମହାନଗର ନିଗମର ସମସ୍ତ କର୍ପୋରେଟର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଲାଇବ୍ରେରୀ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ଏବଂ ଗବେଷଣା କରିବା ପାଇଁ ନୂଆ ସୁଯୋଗ ସୃଷ୍ଟି କରିବ। ସରକାର ଏବଂ ମହାନଗର ନିଗମର ଏହି ଯୁଗାନ୍ତକାରୀ ପଦକ୍ଷେପ ଦ୍ୱାରା ନୂଆ ଯୁବପିଢ଼ିଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି।
ପଣ୍ଡିତ କେନ୍ଦ୍ରୀୟ ପାଠାଗାର ଆମ କଟକର ବହୁଦିନର ଅପେକ୍ଷା ଥିଲା। ଆଜି ଅପେକ୍ଷାର ଅନ୍ତ ଘଟିଛି। ଏ ପାଠାଗାର ଖାଲି ଆମ କଟକର, କଟକ ବାହାରୁ ଆସୁଥିବା ସମସ୍ତଙ୍କ ପାଇଁ ଇଏ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ରଖିବ।
ଅତ୍ୟାଧୁନିକ ଲାଇବ୍ରେରୀ, ଯେଉଁଟାକି ଗବେଷଣା କରିପାରିବେ ପିଲାମାନେ, ଓଡ଼ିଶାର ପିଲାମାନେ ବାହାରକୁ ଯାଇପାରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି ଜାତୀୟ କମ୍ପିଟିସନକୁ, ସେଥିରେ ତାଙ୍କ ପାଇଁ ଗୋଟେ ବଡ଼ ଅପରଚୁନିଟି।
ବହୁତ ବହୁତ, ଖାଲି ମୋର ନୁହଁ, ମୋ ଭଳିଆ ଅସଂଖ୍ୟ ପିଲାମାନଙ୍କର ବହୁତ ହୋପ୍ ଅଛି ଏ ଲାଇବ୍ରେରୀ ବହୁତ ଫ୍ରୁଟଫୁଲ୍ ରହିବ, ସମସ୍ତଙ୍କୁ ନ୍ୟୁ ଲାଇଫ୍ ଦେଇପାରିବ ବୋଲି ଆମେ ସମସ୍ତେ ଆଶା କରୁଛୁ।
ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ବିଶ୍ୱନାଥ ପଣ୍ଡିତ ପାଠାଗାର। ବାଦାମବାଡ଼ିର ପୁରୁଣା ଅନୁଗୋଳ ବସ୍ଷ୍ଟାଣ୍ଡରେ ନିର୍ମିତ ହୋଇଛି ରାଜ୍ୟର ସର୍ବବୃହତ୍ ଏହି ଲାଇବ୍ରେରୀ। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହାକୁ ଉଦ୍ଘାଟନ କରିଛନ୍ତି। ପାଠାଗାରରେ ରହିଛି ଅନେକ ସୁବିଧା। ଏକା ସଙ୍ଗରେ ହଜାରରୁ ଅଧିକ ପିଲା ଏଠି ପାଠ ପଢ଼ିପାରିବେ। କଟକ ମହାନଗର ନିଗମ ପକ୍ଷରୁ କରାଯାଇଥିବା ଏହି ଅତ୍ୟାଧୁନିକ ଲାଇବ୍ରେରୀରେ ନଗର ଉନ୍ନୟନ ବିଭାଗ ପକ୍ଷରୁ 42 କୋଟି ଟଙ୍କା ବ୍ୟୟ ହୋଇଛି। ପୂର୍ବରୁ ଖାନନଗରରେ ଏହି ଲାଇବ୍ରେରୀ ଥିଲା। କେଏମ୍ସି ପକ୍ଷରୁ ଏହାକୁ ଆହୁରି ବ୍ୟାପକ କରିବା ଲକ୍ଷ୍ୟ ରଖାଯାଇଥିଲା। 2024 ମସିହାରେ ଲାଇବ୍ରେରୀର ଶିଳାନ୍ୟାସ ହୋଇଥିଲା। ଏବେ ଉଦ୍ଘାଟିତ କରାଯାଇଛି। ଏହି ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ତିନି ମହଲା ବିଶିଷ୍ଟ କୋଠାରେ ବୈଦ୍ୟୁତିକ ପ୍ୟାନେଲ ରୁମ୍, ଯାନ ରଖିବା ସ୍ଥାନ ରହିଛି। ସେହିପରି ସ୍ନାପ୍ ବକ୍ସ, ଫଟୋ ବୁଥ୍, ପଢ଼ିବା କକ୍ଷ, ରେକର୍ଡ ରୁମ୍, ଅଡିଟୋରିୟମ ଆଦି ରହିଛି। ଲାଇବ୍ରେରୀରେ ବିଶେଷ ଆକର୍ଷଣ ରହିଛି ଶିଶୁମାନଙ୍କ ପାଇଁ ପଢ଼ିବା ଏବଂ ଖେଳିବା କକ୍ଷ। ଏଥିସହ ସ୍ମାରକୀ କକ୍ଷ ମଧ୍ୟ ରହିଛି। ଏହି କକ୍ଷରେ 52 ବଜାର 53 ଗଳି ଲେଖା ହୋଇଥିବା ଟି ସାର୍ଟ, ଚାବି ରିଙ୍ଗ, କପ୍ ଆଦି ସ୍ଥାନିତ କରାଯାଇଛି। ଉଦ୍ଘାଟନ ସମାରୋହରେ କଟକ ବାରବାଟୀ ବିଧାୟିକା, ଚୌଦ୍ୱାର କଟକ ବିଧାୟକ, ସଦର ବିଧାୟକ, କଟକ ମହାନଗର ନିଗମର ସମସ୍ତ କର୍ପୋରେଟର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଲାଇବ୍ରେରୀ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ଏବଂ ଗବେଷଣା କରିବା ପାଇଁ ନୂଆ ସୁଯୋଗ ସୃଷ୍ଟି କରିବ। ସରକାର ଏବଂ ମହାନଗର ନିଗମର ଏହି ଯୁଗାନ୍ତକାରୀ ପଦକ୍ଷେପ ଦ୍ୱାରା ନୂଆ ଯୁବପିଢ଼ିଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି।
ପଣ୍ଡିତ କେନ୍ଦ୍ରୀୟ ପାଠାଗାର ଆମ କଟକର ବହୁଦିନର ଅପେକ୍ଷା ଥିଲା। ଆଜି ଅପେକ୍ଷାର ଅନ୍ତ ଘଟିଛି। ଏ ପାଠାଗାର ଖାଲି ଆମ କଟକର, କଟକ ବାହାରୁ ଆସୁଥିବା ସମସ୍ତଙ୍କ ପାଇଁ ଇଏ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ରଖିବ।
ଅତ୍ୟାଧୁନିକ ଲାଇବ୍ରେରୀ, ଯେଉଁଟାକି ଗବେଷଣା କରିପାରିବେ ପିଲାମାନେ, ଓଡ଼ିଶାର ପିଲାମାନେ ବାହାରକୁ ଯାଇପାରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି ଜାତୀୟ କମ୍ପିଟିସନକୁ, ସେଥିରେ ତାଙ୍କ ପାଇଁ ଗୋଟେ ବଡ଼ ଅପରଚୁନିଟି।
ବହୁତ ବହୁତ, ଖାଲି ମୋର ନୁହଁ, ମୋ ଭଳିଆ ଅସଂଖ୍ୟ ପିଲାମାନଙ୍କର ବହୁତ ହୋପ୍ ଅଛି ଏ ଲାଇବ୍ରେରୀ ବହୁତ ଫ୍ରୁଟଫୁଲ୍ ରହିବ, ସମସ୍ତଙ୍କୁ ନ୍ୟୁ ଲାଇଫ୍ ଦେଇପାରିବ ବୋଲି ଆମେ ସମସ୍ତେ ଆଶା କରୁଛୁ।